ନମସ୍କାର, ମୁଁ ଦେବାଶିଷ। ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ମଧ୍ୟାହ୍ନରୁ ସନ୍ଧ୍ୟାବେଳ ଭିତରେ ସ୍ପଷ୍ଟ ଚିତ୍ର ଆସିଯିବ, ଓଡ଼ିଶାର କିଏ ନେବ ନେତୃତ୍ୱ ଏବଂ ଦେଶରେ କିଏ ଗଢ଼ିବ ସରକାର। ପୂର୍ବଥର ଭଳି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କରୁଛନ୍ତି ନା ଆଉ କିଏ ଶାସନ କରୁଛି, ତା ଉପରେ ଯେମିତି ସମସ୍ତଙ୍କ ନଜର ରହୁଛି, ଠିକ୍ ସେହିଭଳି ଆମ ରାଜ୍ୟ ଓଡ଼ିଶାରେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ କ୍ଷମତାକୁ ଆସୁଛି ନା କ୍ଷମତାକୁ ଆଉ କିଏ ବିଜୁ ଜନତା ଦଳ ହାତରୁ ଛଡ଼େଇ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଉ ଏହାରି ଭିତରେ ଆମେ ଆପଣଙ୍କୁ ଭୁବନେଶ୍ୱର କଥା କହିବୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା କହିବୁ ଏବଂ ଭୁବନେଶ୍ୱରରେ ଯେଉଁ ମହାଲଢ଼େଇ ହେଉଛି ତାହା ବିଷୟରେ କହିବୁ, ଯାହା ଉପରେ ଓଡ଼ିଶା ଲୋକଙ୍କର ନଜର ରହିଛି। ଏକଥା ଏଥିପାଇଁ କହୁଛୁ, କାରଣ ଏଥର ଯିଏ ସଂସଦୀୟ କ୍ଷେତ୍ରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯିଏ ବର୍ତ୍ତମାନ ଭୁବନେଶ୍ୱରର ସାଂସଦ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ବିପକ୍ଷରେ ଯିଏ ଅଛନ୍ତି ସେ ହେଉଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯାହାଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ହେଉଛି। ଆଉ ଏହାରି ଭିତରେ କଂଗ୍ରେସ ଏକ ଯୁବ ଚେହେରା, ଯୁବ ନେତୃତ୍ୱକୁ ସାମ୍ନାକୁ ଆଣିଛି, ଯାହାକୁ ଆପଣମାନେ କଂଗ୍ରେସର ବିଭିନ୍ନ ଛାତ୍ର ଆନ୍ଦୋଳନ କ୍ଷେତ୍ରରେ ସାମ୍ନାରେ ଦେଖନ୍ତି, ଆଗ ଧାଡ଼ିରେ ଦେଖନ୍ତି, ସେ ମଧ୍ୟ ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରର ସିଟ୍ କିଏ ହାତଉଛି ତାହା ସନ୍ଧ୍ୟାବେଳ ଭିତରେ ଯେତେବେଳେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ଆଗରେ ଏ ଚିତ୍ର ଟିକେ ରଖିବା ପାଇଁ ଚାହିଁବୁ ଯେ 2024 ସାଧାରଣ ନିର୍ବାଚନରେ ମନ୍ମଥ ରାଉତରାୟ, ଅପରାଜିତା ଷଡ଼ଙ୍ଗୀ ଏବଂ ୟାସିର ନବାଜ ଯେତେବେଳେ ସାମ୍ନାକୁ ଆସିଛନ୍ତି, 2019ର ଫଳାଫଳ କ'ଣ ହୋଇଥିଲା ତାହା ଆପଣଙ୍କ ଆଗରେ ଆମେ ରଖିବା ପାଇଁ ଚାହୁଁଛୁ। କାରଣ 2024 ଭଳି 2019ରେ ମଧ୍ୟ ଭୁବନେଶ୍ୱରରେ ଗୋଟେ ବଡ଼ ଲଢ଼େଇ ହୋଇଥିଲା, କାରଣ ଯିଏ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ, ଟିକେଟ୍ ନେଇଥିଲେ ଏବଂ ସିଧାସଳଖ ଏମ୍ପି ବନିଥିଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଏଥର କଡ଼ା ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି, କାରଣ ବିଜୁ ଜନତା ଦଳ ସହଜରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଜିତିବାକୁ ଦେବ ନାହିଁ। ସେଥିପାଇଁ କଂଗ୍ରେସର ବିଧାୟକ, ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଦଳରେ ମିଶାଇଥିଲା ଆଉ ଦଳରେ ମିଶାଇବାର 2 ଘଣ୍ଟା ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଟିକେଟ୍ ଦେଇଥିଲା। ଆଉ ଏବେ ଭୁବନେଶ୍ୱରରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆଉ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ହେଉଛି ଆଉ ସେଥିରେ ମଧ୍ୟ ପଛରେ ପଡ଼ିନାହାନ୍ତି କଂଗ୍ରେସର ପ୍ରାର୍ଥୀ ୟାସିର ନବାଜ। 2019ରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଆସନଟିକୁ ନିଜ ଖାତାକୁ ନେଇଥିଲା, କାରଣ ଲଗାତାର ଧରି ଭୁବନେଶ୍ୱର ଆସନ ବିଜୁ ଜନତା ଦଳ ହାତରେ ରହୁଥିଲା, କାରଣ ପ୍ରସନ୍ନ ପାଟଶାଣୀଙ୍କ ହାତରେ ରହୁଥିଲା ବିଜୁ ଜନତା ଦଳର ଏ ଆସନଟି। ପ୍ରସନ୍ନ ପାଟଶାଣୀ ଲଗାତାର ଜିତିବା ଫଳରେ କିନ୍ତୁ 2019 ମସିହାରେ ପ୍ରସନ୍ନ ପାଟଶାଣୀଙ୍କ ଟିକେଟ୍ କଟେ, ଅରୂପ ପଟ୍ଟନାୟକଙ୍କୁ ଦଳ ଭରସା କରେ, ବିଶ୍ୱାସକୁ ନିଏ, ଟିକେଟ୍ ଦିଏ ଏବଂ ଅରୂପ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ 4,63,152 ଖଣ୍ଡ ଭୋଟ ପାଆନ୍ତି ଏବଂ ତାଙ୍କ ବିପକ୍ଷରେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଅପରାଜିତା ଷଡ଼ଙ୍ଗୀ, 4,86,991 ଖଣ୍ଡ ଭୋଟ ପାଆନ୍ତି। ପାଖାପାଖି 23,000ରୁ ଅଧିକ ଭୋଟରେ ଜିତନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଯଦି ମେଜରିଟି ଆମେ ଦେଖିବା, 23,839 ଖଣ୍ଡ ଭୋଟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରକୁ ଅକ୍ତିଆର କରନ୍ତି। ଅର୍ଥାତ୍ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଯାହା ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା, 2019ରେ ତାହା ବିଜେପି ଖାତାକୁ ଆସିଥିଲା। ବିଜେପିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏଥିରୁ ଜିତିଥିଲେ। ଆଉ ଆଜି ଯେତେବେଳେ 2024ର ନିର୍ବାଚନ ଆଉ କିଛି ସମୟ ପରେ ଗଣତି ଆରମ୍ଭ ହେବ, ଫଳାଫଳ ବାହାରିବ, ଏହାରି ଉପରେ ବା ଭୁବନେଶ୍ୱର ଲୋକସଭା କ୍ଷେତ୍ର ଉପରେ ରହିଛି ସମସ୍ତଙ୍କ ନଜର, କାରଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ କଂଗ୍ରେସର ୟାସିର ନବାଜଙ୍କ ମଧ୍ୟରେ ଗୋଟେ କଡ଼ା ମୁକାବିଲା ହେଉଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ।